ବହୁତ କିଛି ସୁବିଧା ଦେଇଛି, କିନ୍ତୁ ତା'ର ବ୍ୟବହାରଠୁ ତା'ର ଅପବ୍ୟବହାର ଟିକେ ବେଳେବେଳେ ହେଇଯାଉଛି। କାହିଁକି ନା ବିଶେଷ କରି ଆମର ଯେଉଁ ଯୁବପିଢ଼ି, ସେମାନଙ୍କର ପରିପକ୍ୱତା ବହୁତ କମ୍, ଯାହାଫଳରେ ସେ ଅପରିପକ୍ୱ ମସ୍ତିଷ୍କର ପରିପ୍ରକାଶ ଏଇ ବାଟ ଦେଇ ଘଟୁଛି। ଯାହା ସେ କୁହାଯାଉଛି ଯେ ଲିଭିଂ ରିଲେସନସିପ୍, ଏଗୁଡ଼ାକ ମୋଟେ ଶୋଭନୀୟ ନୁହେଁ। ଆମ ସଂସ୍କୃତି ଭାରତ ଯେଉଁ ପ୍ରାଚୀନ ସୁଦୃଢ଼ ଯେଉଁ ଭଳିଆ ସଂସ୍କୃତି, ସେ ସଂସ୍କୃତିକୁ ଯଦି ଆମର ପର ପିଢ଼ିର ଝିଅମାନେ ଆପଣେଇବେ, ଏ ଭାରତ ସୁନାର ଭାରତ ହେଇଯିବ।
ମୁଁ କୈଳାସ ଚନ୍ଦ୍ର ମିଶ୍ର, ବରିଷ୍ଠ ପୋଲିସ ଅଫିସର ଅବସରପ୍ରାପ୍ତ, ଏ ବ୍ରାହ୍ମଣ ମହାସଭା ଯେଉଁ ଅଛି ତାର ଜଣେ ସଦସ୍ୟ। ଆଜି ଶ୍ରୀରାମଚନ୍ଦ୍ର ଭବନରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ସେଥିମଧ୍ୟରେ ଅଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ନାରୀ ବାହିନୀର ବା ନାରୀ ଶକ୍ତି ବାହିନୀର ଭୂମିକା, ତା ଉପରେ ଆମେ ଯେଉଁ ଆଲୋକପାତ କରୁଥିଲୁ, ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ସେଥିମଧ୍ୟରେ ଅଛି ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯାହା ବର୍ତ୍ତମାନ ଯେଉଁ କୁସଂସ୍କାର ପରିପୂର୍ଣ୍ଣ ସମାଜରେ ଭରି ରହିଛି, ତାର ନିରାକରଣ ପାଇଁ ନାରୀ ଶକ୍ତି ବାହିନୀର ଭୂମିକା କ'ଣ? ଯଥା ଯେଉଁମାନେ ଡାହାଣୀ ସନ୍ଦେହରେ ହତ୍ୟା କରୁଛନ୍ତି, ବିଭିନ୍ନ ଆଦିବାସୀ ଇଲାକା ମଧ୍ୟରେ ଯାହା ଅନୁଷ୍ଠିତ ହେଉଛି, ତାକୁ କେମିତି ସଂସ୍କାର କରିବା। ଦ୍ୱିତୀୟରେ ଯେଉଁମାନେ ଯୌତୁକ ପ୍ରଥା ଅଛି ବା ବଧୂ ହତ୍ୟା ଅଛି, ତାକୁ କେମିତି ସଂସ୍କାର କରିବା।
ଟିକେ ଦେବେ।
ମୁଁ ବୈଜୟନ୍ତୀ ମିଶ୍ର, ତୁଳସୀପୁରରେ ରହୁଛି, ମୁଁ ଲେଖାଲେଖି କରେ।
ମ୍ୟାଡ଼ାମ୍, ଆଜିର ଯେଉଁ ବିଷୟବସ୍ତୁ ଥିଲା ବ୍ରାହ୍ମଣ ମହାସଭାର, ସେ ପ୍ରତି କ'ଣ ଆପଣ ଟିକେ କହିବେ, କ'ଣ ଆଜି ବିଚାର?
ସାମ୍ପ୍ରତିକ ସମାଜରେ ନାରୀର ଭୂମିକା, ଆମେ ସେ ବିଷୟରେ ଆଲୋଚନା କରିଥିଲୁ। ନାରୀ କେମିତି ଭାବରେ ପରିବାରକୁ ଯଦି ସ୍ନେହ, ଶ୍ରଦ୍ଧା, ସହନଶୀଳତା ବଢ଼େଇ ଦେଇପାରେ, ତାହେଲେ ସେ ସମାଜର ବି ମଙ୍ଗଳ କରିବ, ଦେଶର ବି ମଙ୍ଗଳ।
ମୋ ନାଁ ପ୍ରତିମା ଶତପଥୀ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ମୁଁ ଚାକିରି କରୁଥିଲି। ଆଜି ବ୍ରାହ୍ମଣ ମହାସଭାର ଏକ ଶାଖା ଶକ୍ତିବାହିନୀର
ଆଜି
ବିଷୟବସ୍ତୁ ଥିଲା ସାମ୍ପ୍ରତିକ ନାରୀର ଭୂମିକା।
ଯୋଉଟା ଛାଡ଼ପତ୍ର ସମସ୍ୟା ବର୍ଷ ବର୍ଷ ଧରିକିରି ଲଟକି ରହୁଛି।
ନାରୀ ଯେତେ ଆଗେଇଛି ବିଭିନ୍ନ କ୍ଷେତ୍ରରେ, ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ନାରୀ ବିଭିନ୍ନ କ୍ଷେତ୍ରରେ ଆଗେଇଛି, କିନ୍ତୁ ନାରୀର ଯେଉଁ ସହଜାତ ଗୁଣ, ତାର ଯେଉଁ ପ୍ରକୃତି, ସେ ପ୍ରକୃତିରେ କିଛି ମାତ୍ରାରେ ଅବକ୍ଷୟ ଦେଖାଦେଉଛି, ଯେଉଁଥିପାଇଁ ବର୍ତ୍ତମାନ ସମାଜରେ ଇଏ ଆମକୁ ଗୋଟେ ପ୍ରଶ୍ନବାଚୀ।